ମର୍ଣ୍ଣିଂ, ରାଧେ ରାଧେ ମୋର ୟୁଟ୍ୟୁବ୍ ଫ୍ୟାମିଲି। ମୁଁ ଉର୍ମିଳା ଆପଣମାନଙ୍କୁ ମୋ ଚ୍ୟାନେଲ୍ ଖୁସିରେ ଚାବିକାଠି ତରଫରୁ ସ୍ୱାଗତ ଜଣାଉଛି। ଆପଣମାନେ କିପରି ଅଛନ୍ତି? ଆଶା କରେ ଆପଣମାନେ ସୁସ୍ଥ ଥିବେ, ମସ୍ତ ଥିବେ। ଏବେ ସମୟ ହେଲାଣି 6ଟା। ଆଜିକାର ଭ୍ୟୁଟା ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ଦେଖାଯାଉଛି, ପୁରା କୁହୁଡ଼ିଆ କୁହୁଡ଼ିଆ। ଏମିତି ସମୟରେ ଦେଖୁଛନ୍ତି ନା ସାଙ୍ଗମାନେ, ବାରିପଟ ଭିନ୍ନ ଭିନ୍ନ ପକ୍ଷୀମାନଙ୍କ ରଡ଼ି ଶୁଣିବାକୁ ମିଳୁଛି। ଆଉ ସକାଳେ ତ ବୋଉ ମୋର ମର୍ଣ୍ଣିଂ ୱାକ୍ ଯାଇଛି, ସେ ଭିତରେ ମୋର ସବୁ କିଛି କାମ ସାରିଦେଲି। ଏବେ ଦେଖୁଛନ୍ତି ନା ସାଙ୍ଗମାନେ, ରେଡ଼ି ହେଇକି ରହିଛି, ବୋଉ ଆସିଲେ ବାହାରିବି। ଆଜି କେତେବେଳେ ପଳେଇଥିଲୁ? ଆଜି କେତେବେଳେ ଯାଇଥିଲୁ? 6ଟା।
5ଟାକୁ ଆହୁରି 15 ମିନିଟ୍ ବାକି ଥିଲା।
ନାଇଁ ତ, ଆହୁରି ଆଗରୁ ପଳେଇଥିଲୁ। 4ଟା ଅଧରେ ମୁଁ ଉଠିଲି।
ମର୍ଣ୍ଣିଂ ୱାକ୍ରୁ ଆସି ବୋଉ ଫୁଲ ତୋଳିବାରେ ଲାଗିଛି। ସେମିତିରେ ମୁଁ ଆଜି ବାହାରକୁ ଯିବି, ତ ସେଥିପାଇଁ ଚାଲନ୍ତୁ 2ଟା ଅମୃତଭଣ୍ଡା ତୋଳିକି ନେଇକରି ଯିବା, କାହିଁକିନା ଏଇ ଯେଉଁ ଅମୃତଭଣ୍ଡା ଗୁଡ଼ାକ ସାର ଟୋଟାଲ୍ ପଡ଼େନି, ବହୁତ ଟେଷ୍ଟି ମଧ୍ୟ ଲାଗେ। ତାପରେ ମୁଁ ଯେତେବେଳେ ବାହାରକୁ ଯିବା କଥା ଶୁଣିକି ବୋଉ ଦେଖୁଛନ୍ତି ନା, ମୁନିଗା ଶାଗ 2ଟା ମଧ୍ୟ ଆଣିଦେଉଛି। ତ ମୁନିଗା ଶାଗ ଆଉ ଅମୃତଭଣ୍ଡା ନେବା।
ଏଇଟା କଞ୍ଚାଟା ନେଇଯିବି, ସେଇଟା ଗୋଟେ ପାଚିଲାଟା ଗୋଟେ କଞ୍ଚାଟା ଗୋଟେ।
ଏହି ଶାଗରେ ଅନେକ ଗୁଡ଼ାଏ ଔଷଧୀୟ ଗୁଣ ଭରି ରହିଛି, ତେଣୁକରି ଆମ ଗାଁ ଗୁଡ଼ାକ ନା ଏଇ ଶାଗ ବହୁତ ମାତ୍ରାରେ ଖାଆନ୍ତି। ତ କେହି କେହି ଏଇଟାକୁ ସଜନା ଶାଗ ମଧ୍ୟ କୁହନ୍ତି। କିନ୍ତୁ ବୋଉ ଆସିବା ପୂର୍ବରୁ ମୁଁ ଅଟାର ହାଲୁଆ ବନେଇ ଦେଇଛି, କାହିଁକିନା ମୁଁ ଆଜି ବାହାରକୁ ଯିବି। ଚାଲନ୍ତୁ ଏଇ ଅଟାର ହାଲୁଆର ମଜା ଉଠେଇବା।
କହ, କ'ଣ ଆଣିଦେବି? କ'ଣ ଆଣିଦେବି? ହଁ, ମିକ୍ସଚର୍ ଆଉ
ନହେଲେ ଆଉ ମିକ୍ସଚର ପଡୁନି।
ଧରିପାରିବେ ନା ନାଇଁ ଗୋ? ଧରିପାରିବେ ନା ନାଇଁ? ଧରିଦେବି। ସବୁ ଜିନିଷ ତ ରେଡ଼ି କରିଦେଲି, ସମୟ ମଧ୍ୟ ହେଲାଣି ବାହାରିବା। ବହୁତ ଦିନ ପରେ ଆଜି ସହରକୁ ଯିବାକୁ ହେଉଛି। Bye bye.
ଦେଖୁଛନ୍ତି ନା ସାଙ୍ଗମାନେ, କେତେ କୁହୁଡ଼ି। ସେମିତିରେ ଚାଲନ୍ତୁ ଯିବା। ତ ଅପେକ୍ଷା କରି କରି ଏବେ ସମୟ ହେଲାଣି 7ଟା। ତ ଦେଖୁଛନ୍ତି ନା ସାଙ୍ଗମାନେ, ବସ୍ ଆସିଗଲାଣି।
ଏ ବସ୍ କି ମାମୁଁ? ଏଇଟା କି?
ସକାଳ ଠାରୁ ଏବେ 7ଟା ପରେ ହେଲାଣି, କିନ୍ତୁ ଦେଖୁଛନ୍ତି ନା ସାଙ୍ଗମାନେ, ଆଜି ଏତେ କୁହୁଡ଼ି। ଏ କୁହୁଡ଼ିକୁ ଦେଖିଲେ ଲାଗୁଛି ଆଜି ମୁଁ ଦାର୍ଜିଲିଂରେ ଅଛି। ଦାର୍ଜିଲିଂ ତ କେବେ ବି ଯିବାର ସୌଭାଗ୍ୟ ପାଇନି। ଯେବେ ସୌଭାଗ୍ୟ ପାଇବି, ମୋ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇବେ। ତ ଆପଣମାନେ ପ୍ରାୟତଃ ଜାଣିଥିବେ, ଦାର୍ଜିଲିଂରେ ପ୍ରାୟତଃ ସବୁବେଳେ ଏମିତି କୁହୁଡ଼ି ରୁହେ। କିନ୍ତୁ ଆମ ଗାଁରେ ନା ଏଇ କିଛି ଦିନ ହେଲା ଏମିତି କୁହୁଡ଼ି ଲାଗି ରହିଛି। ଏତେ ଥଣ୍ଡା ଥଣ୍ଡା ପବନ ବହୁଛି, ଥଣ୍ଡା ମଧ୍ୟ ହେଉଛି। ସେମିତିରେ ମୁଁ ଆଜି ବାହାରୁଛି ସହରକୁ, ତ ଯିବା କ'ଣ ପାଇଁ ଭିଡ଼ିଓ ଦେଖିବା ଜାରି ରଖନ୍ତୁ। କିନ୍ତୁ ଆଜିକାର ଭ୍ୟୁଟା ଦେଖୁଛନ୍ତି ନା ସାଙ୍ଗମାନେ, ପୁରା ବଢ଼ିଆ ଦେଖାଯାଉଛି। ତ ଚାଲନ୍ତୁ ଯିବା, କ'ଣ ହେଉଛି ଦେଖିବା। ଏତେ ଦୂର ଆସିଲା ପରେ ଦେଖୁଛନ୍ତି ନା ସାଙ୍ଗମାନେ, ଏଇଠି ଟିକେ ସୂର୍ଯ୍ୟକିରଣ ଦେଖିବାକୁ ମିଳିଲା। କିନ୍ତୁ ଏଇ କୁହୁଡ଼ି ପାଇଁ ଦେଖୁଛନ୍ତି ନା ସାଙ୍ଗରେ, ଭ୍ୟୁଟା ତ ଏତେ ବଢ଼ିଆ ଦେଖାଯାଉଛି। 1 ଘଣ୍ଟାର ଯାତ୍ରା ମଧ୍ୟରେ ଏଇଠି ଟିକେ ସୂର୍ଯ୍ୟଦେବଙ୍କର ଝଲକ ଦେଖିବାକୁ ମିଳିଲା। ଆଉ ଯେମିତିକି ସେମିତି ଭ୍ୟୁ ଦେଖୁଛନ୍ତି ନା ସାଙ୍ଗମାନେ, ପୁରା କୁହୁଡ଼ି। ତ ଭଲ ହେଲା, ଆଜି ଏଇ କୁହୁଡ଼ି ହେବା ଯୋଗୁଁ ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ହେଉଛି। କିନ୍ତୁ ଏଇ ବର୍ଷ ନା ଆପଣମାନେ ଜାଣିଛନ୍ତି, ପାଣିପାଗ ଟୋଟାଲି ସାଥ ଦେଲାନି, କେତେବେଳେ ବର୍ଷା ହେବ କହିକି। ଏମିତି ଲୋକମାନେ ଦେଖୁଛନ୍ତି ନା ସାଙ୍ଗମାନେ, ନା ମକା ଭାଙ୍ଗି ପାରୁଛନ୍ତି ନା ଧାନ କାଟି ପାରୁଛନ୍ତି। ଆମ ପଟେ ଯେମିତି ଏପଟେ ମଧ୍ୟ ସେମିତି। ତ ଏମିତିରେ ଏବେ ଆମେ ପହଞ୍ଚିଗଲୁ ତପ୍ତପାଣି ପାଖକୁ। ଏଇଠାରେ ଦୁଇଟି ମନ୍ଦିର ରହିଛି, ଗୋଟେ ଈଶ୍ୱର ମନ୍ଦିର ଆଉ ଗୋଟେ କନ୍ଧ କନ୍ଧୁଣୀ ଠାକୁରାଣୀ ମନ୍ଦିର, ଯେଉଁଠିକି ଉଷ୍ମ ପ୍ରସବଣ ରହିଛି। ତ ଏଇ ପର୍ଯ୍ୟନ୍ତ ଆସିଛନ୍ତି ତ ମା କନ୍ଧ କନ୍ଧୁଣୀଙ୍କର ଆଶୀର୍ବାଦ କୃପା ଲାଭ କରନ୍ତୁ। ତାପରେ ଏଇଠି ନା ସାଙ୍ଗମାନେ ଗୋଟେ ହରିଣ ପାର୍କ ରହିଛି। ସେଥିପାଇଁ ଏଇଠି ପ୍ରାୟତଃ ଏମିତି ଶୀତ ଦିନ ଗୁଡ଼ାରେ ଲୋକମାନେ ବୁଲିବାକୁ ଆସିଥାନ୍ତି। କିନ୍ତୁ ଏଇଠିର ଆହୁରି ଗୋଟେ ସୌନ୍ଦର୍ଯ୍ୟ ରହିଛି। ଏ ଯେଉଁ ରାସ୍ତା ଦୁଇ କଡ଼ରେ ବଡ଼ ବଡ଼ କୃଷ୍ଣଚୂଡ଼ା ଗଛ, ତାପରେ ଏ ଯେଉଁ ଅଙ୍କା ବଙ୍କା ରାସ୍ତା ନା ଲୋକଙ୍କୁ ବହୁତ ମାତ୍ରାରେ ଆକର୍ଷିତ କରୁଛି, ଯାହାଫଳରେ ଏଇଠି ନା ସାଙ୍ଗମାନେ ଖରା ଦିନରେ ଆଉ ତାପରେ ଏଇ ଯେଉଁ ଶୀତ ଦିନରେ ପ୍ରାୟତଃ ଲୋକମାନେ ବୁଲିବାକୁ ଆସିଥାନ୍ତି। ଏତେ ପର୍ଯ୍ୟନ୍ତ ଆସିଲା ପରେ ଏପଟକୁ ଦେଖୁଛନ୍ତି ନା ସାଙ୍ଗମାନେ, ଆକାଶଟା ସଫା ସଫା ଦେଖାଯାଉଛି, ଗରମ ଗରମ ପବନ ମଧ୍ୟ ବହୁଛି। ଏପଟକୁ ଦେଖିଲେ ଯାହା ଜଣାପଡ଼ୁଛି ନା ସାଙ୍ଗମାନେ, ଏପଟ ବୋଧେ ଶୀତ ଆସିନି। ଯେମିତିକି ଆମ ପଟେ ଶୀତ ହେଉଛି, ସେମିତି ଏପଟ ତ ଟୋଟାଲ ଶୀତ ଲାଗୁନି, ଭଲ ଲାଗୁଛି। ଏମିତିରେ ମୁଁ ଏବେ ପହଞ୍ଚିଗଲି ମଳାଭଜା ଗାଁ ପାଖାପାଖି। ତ ଆପଣମାନେ ଏବେ ଦେଖିଥିବେ, ମୁଁ ଲୋକଙ୍କ ସାମ୍ନାରେ ମଧ୍ୟ କିଛି କହିବା ପାଇଁ ପ୍ରାକ୍ଟିସ୍ କରେ। ଏମିତିରେ ମୁଁ ତ କିଛି ବି ମାଇକ୍ ୟୁଜ୍ କରେନି। ଯେତେବେଳେ ଭିଡ଼ିଓ ଏଡ଼ିଟିଂ କରେ, ସେଇ ସମୟରେ ସାଉଣ୍ଡ ଏଡ଼ିଟିଂ କରିବାକୁ ପଡ଼େ। ତ ଆପଣମାନେ ଭାବନ୍ତୁ କେତେ ପରିଶ୍ରମ କରିବାକୁ ପଡ଼ୁଛି ଗୋଟେ ଭିଡ଼ିଓଟି ବନେଇବାକୁ ହେଲେ। ସେଥିପାଇଁ ଆପଣମାନଙ୍କୁ ମୁଁ ସବୁବେଳେ ଅନୁରୋଧ କରେ, ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ମନ କରି ଲାଇକ୍ ଟିକେ ଦେବେ। ତ ଏମିତି ତ ଆସି ପାଖାପାଖି ହେଇଗଲାଣି, ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ସହରକୁ ଆସିବାକୁ ହେଉଛି। ତ ଭିଡ଼ିଓ ଦେଖିବା ଜାରି ରଖନ୍ତୁ। ଏବେ ମୁଁ ପହଞ୍ଚିଗଲି ଆମ ସିଲ୍କ ସିଟି ବ୍ରହ୍ମପୁର ସହରରେ। ତ ଏଇଠି ନା ସାଙ୍ଗମାନେ, ଯେତେ ଆଗକୁ ଯିବେ ଟ୍ରାଫିକ୍ରେ ସେତେ ଗହଳି ଦେଖିବାକୁ ପାଇବେ। ତ ଭିଡ଼ିଓ ଦେଖିବା ଜାରି ରଖନ୍ତୁ ସାଙ୍ଗମାନେ। ଏବେ ତ ବହୁତ ଦିନ ପରେ ମୁଁ ଆଜି ବ୍ରହ୍ମପୁରକୁ ଆସିବାକୁ ହେଉଛି। ଦେଖିବା ଏଇଠି କ'ଣ କ'ଣ ପରିବର୍ତ୍ତନ ହେଇଛି, ଆଗକୁ ଦେଖିବା। ଚାଲନ୍ତୁ, ଭିଡ଼ିଓ ଦେଖିବା ଜାରି ରଖନ୍ତୁ। ଦେଖିଲେ ନା ସାଙ୍ଗମାନେ, ଏଇଠି ଯେତିକି ଆଗକୁ ବଢ଼ିବେ ସେତିକି ଗହଳି ଦେଖିବାକୁ ପାଇବେ। ତାପରେ ଏଇଟା ତ ଆରମ୍ଭ, ଆହୁରି ଯେତେ ସହର ଭିତରକୁ ଯିବେ ନା ସେତେ ଗହଳି ଦେଖିବାକୁ ପାଇବେ। ତ ପ୍ରାୟ ଏକ ବର୍ଷ ପରେ ଆସିବାକୁ ହେଉଛି। ତ ଏବେ ଦେଖୁଛନ୍ତି ନା ସାଙ୍ଗମାନେ, ଏଇଠି ବୋଧେ ଓଭର ବ୍ରିଜ୍ର କାମ ଚାଲିଛି। କାହିଁକିନା ମୁଁ ଆପଣମାନଙ୍କୁ କହିଥିଲି ନା ସାଙ୍ଗମାନେ, ଏଇଠି ଯେଉଁ ଟ୍ରାଫିକ୍ରେ ଏତେ ଗହଳି ଦେଖାଯାଏ, ଏହାକୁ କଣ୍ଟ୍ରୋଲ କରିବା ଲାଗି ବୋଧେ ଏଇ ଯେଉଁ ଓଭର ବ୍ରିଜ୍ର କାମ ଚାଲିଛି। ତ ଏ କାମକୁ ମଧ୍ୟ ସ୍ୱାଗତ ଯୋଗ୍ୟ, କାହିଁକିନା ଏତେ ଗହଳି ନା ସାଙ୍ଗମାନେ, ଆପଣମାନେ ବିଶ୍ୱାସ କରିବେନି। ଯେତେବେଳେ ବି ଯେଉଁ ଲୋକ ବି ଆମର ଏଇ ସିଲ୍କ ସିଟି ଆସିଥିବେ, ସେମାନେ ଜାଣିଥିବେ। ତ ଏବେ ତ ଏମିତି ରାସ୍ତା ଯେମିତି ରହିଛି ନା ସାଙ୍ଗମାନେ, ରାସ୍ତାରେ ଧଡ଼ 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 ହେଇକି ଚାଲିବାର ଲାଗିଛି। ଏହି କାମ କମ୍ପ୍ଲିଟ୍ ହେଇଗଲେ ନା ସାଙ୍ଗମାନେ, ଲୋକମାନେ ତ ବିଶେଷ ଉପକୃତ ହେବେ ବୋଲି ମୁଁ ଭାବୁଛି। ତ ଆପଣମାନଙ୍କର ମତାମତ କ'ଣ ସାଙ୍ଗମାନେ, ଟିକେ ଜଣେଇବେ, କାହିଁକିନା ଆମ ସେପଟେ ତ ଓଭରବ୍ରିଜ୍ ନାହିଁ, ଏପଟକୁ ଆସିଲେ ହିଁ ଦେଖିବାକୁ ମିଳୁଛି। ତ କାମ ଯେମିତି ଚାଲିଛି ନା ସାଙ୍ଗମାନେ, ଜଲ୍ଦି ଜଲ୍ଦି କାମ ମଧ୍ୟ ହେବା ଦରକାର, କାହିଁକିନା ଲୋକମାନେ ଦେଖୁଛନ୍ତି ନା କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯିବା ଆସିବା ପାଇଁ। ତ ସେମିତିରେ ଏବେ ଆଉ ଟିକେ ଆଗକୁ ଆସିଗଲୁ। ଏପଟ ଦେଖୁଛନ୍ତି ନା ସାଙ୍ଗମାନେ, କାନ୍ଥରେ କେତେ ସୁନ୍ଦର ପେଣ୍ଟିଂ କରାଯାଇଛି।
ଆସିକି ଏତେ ସମୟ ହେଇଗଲାଣି, ଆଉ ଜଣା ପଡ଼ିଲାନି। ପିଲାଙ୍କ ସହିତ ଖେଳୁଥିଲୁ। ଚାଲନ୍ତୁ, ପିଲାଙ୍କ ସହିତ ଏବେ ବୁଲିବା। ଆସୁଛି, ଚାଲ।
ଘରେ ପହଞ୍ଚୁ ପହଞ୍ଚୁ ଦେଖୁଛନ୍ତି ନା ସାଙ୍ଗମାନେ, ମୋ ପିଲାମାନେ ମୋତେ ଅପେକ୍ଷା କରି ରହିଥିଲେ, ମାନେ ମୁଁ ଆସିଲେ ସେମାନେ ଖେଳିବେ। ତ ଚାଲନ୍ତୁ, ପିଲାମାନଙ୍କ ସହିତ ଖେଳିବା।
ହଁ, ଭାଇମାନେ ଖେଳୁଛନ୍ତି। ତମ ଦେଖୁଛନ୍ତି। ହଉ, ଚାଲ ଖେଳିବା। ଲୁଚି ଖେଳିବା ଭଲିକି ଧୀରେ। ମୁଁ 1 2 3 ଗଣୁଛି, ତମେ ଲୁଚିବ, ହେଲା କି? 1 2 3। ଦେଖିଦେଲି ଝିଅ, ଆ ଲୁଚୁନା, ଦେଖିଦେଲି। ଏମା। ଦେଖିଦେଲି, ହେଠି ହେଠି ହେଠି। ପିହୁ, ତୁ ଏବେ ଲୁଚିବୁ, ହେଲା? ହଁ, ଯା।
ଏବେ ଝିଅ ତମେ ଏବେ ହେଲା କି? ଚାଲ ବାବା, ଲୁଚି ଯା, ଲୁଚି ଯା, ଚାଲ ଲୁଚି। 20, 20।
ଆମେ କି ଖେଳ ଖେଳୁଛୁ ଆପଣମାନେ ତ ଜାଣିସାରିଥିବେ। ଆମ ଖେଳ ଦେଖି ଅନ୍ୟ ପିଲାମାନେ ମଧ୍ୟ ଆମ ସହିତ ଖେଳିବା ପାଇଁ ଚାହୁଁଛନ୍ତି। ତ ଚାଲନ୍ତୁ, ଏମାନଙ୍କୁ ମଧ୍ୟ ଆମ ଖେଳରେ ସାମିଲ କରିବା। ତ ଖେଳରେ ସାମିଲ ହେବାକୁ ହେଲେ ଖେଳରେ ପାସ୍ ଆଉଟ୍ କରିବାକୁ ପଡ଼ିବ। ଖେଳରେ ପାସ୍ ଆଉଟ୍ କରିବାକୁ ହେଲେ ହେଡ଼୍ ଓର୍ ଟେଲ୍ କରିବାକୁ ପଡ଼ିବ। ତ ହେଡ଼୍ କ'ଣ? ତ ହାତଟାକୁ ଡାଉନ୍ କରିବେ। ଟେଲ୍ କହିଲେ ହାତଟାକୁ ଖୋଲା ରଖିବେ। ସେମିତିରେ ଦେଖିଲେ ନା ସାଙ୍ଗମାନେ, ଆମର ଦୁଇଟା ପିଲା ପାସ୍ ଆଉଟ୍ କରିଗଲେ। ଆଉ ରହିଗଲା ଆମର ଯେଉଁ ହ୍ୱାଇଟ୍ ଡ୍ରେସ୍ ପିନ୍ଧିବା ପିଲାଟି। ତ ତାକୁ ଆମେ ନିୟମଟା ବୁଝାଉଛୁ। ସେମିତିରେ ଚାଲନ୍ତୁ ଖେଳିବା।
ରହିଥା, ରହିଥା, ମୁଁ ଦେଖିଦେଲା। ତମେ ରହିଲ, ହେଲା। ତମେ ଯାଇକି 1 2 କାଉଣ୍ଟ କରିବ। ହଁ, 20 ଯାଏ।
ଖେଳରେ ତ ହାର ଜିତ ଲାଗି ରହିଛି, ହାରିଲେ ହିଁ କିଛି ଶିଖିବାକୁ ମିଳେ। ଆଜି ଭିଡ଼ିଓଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗୁଛି ମନ କରି ଲାଇକ୍ଟି ଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ।